ଆବଶ୍ୟକ ଏବଂ ଯାହା ଯାହା ସୁବିଧା ଘରେ ମିଳେ, ସେ ସୁବିଧା ଆମେ ରିଲିଫ ସେଣ୍ଟରରେ ଦେବାର ବ୍ୟବସ୍ଥା କରିଛୁ। 1 କୋଟି 2 ଲକ୍ଷ ପଞ୍ଜୀକରଣ ହେଇଥିଲା, 60 ଲକ୍ଷ ପାଇସାରିଲେଣି। ମଧ୍ୟ କିଛି ସଂଶୋଧନର ଆବଶ୍ୟକତା ପଡ଼ିଲା ହେଲାଣି। ଖାଲି ଗୋଟିଏ ଶେଷ କଥା ଯେ ଇଏ ପରିସ୍ଥିତିର ଫାଇଦା ଉଠାଇବା ପାଇଁ କେହି ଉଦ୍ୟମ ନ କରୁ କରିବ ଏବଂ ତାପରେ ତାର ତୀବ୍ରତା ଆରମ୍ଭ ହେବ। ଆମେ ଆଶା କରୁଛୁ ଯେ ତୀବ୍ରତା କମ୍ ହେଉ, ଲୋକ ସୁରକ୍ଷିତ ରହନ୍ତୁ। ଦାୟିତ୍ୱ ସେ ଦାୟିତ୍ୱ ସମାପନ କରିବାଟା, ସମାପ୍ତ କରିବାଟା ଆରମ୍ଭ କଲେଣି, ଦାୟିତ୍ୱ ସମ୍ପନ୍ନ ହେବାଟା ଆରମ୍ଭ। ବାତ୍ୟାରେ ବିଭିନ୍ନ ଜିଲ୍ଲା ଭିନ୍ନ ଭିନ୍ନ କ୍ଷତିଗ୍ରସ୍ତ ହେବେ। କିଏ ଆଂଶିକ ହେବ, କିଏ ମଧ୍ୟମ ହେବ, କିଏ ଅଧିକ ହେବ। ଯୋଗାଣ ବିଭାଗ ଏବଂ ଯୋଗାଣ ବିଭାଗର ଅଧିକାରୀମାନେ ତୀକ୍ଷ୍ଣ ଦୃଷ୍ଟି ରଖିଛନ୍ତି, ଅନୁଷ୍ଠାନ ଗ୍ରହଣ ହେବ। ଆସନ୍ତୁ, ସମସ୍ତଙ୍କୁ ମୋର ପରାମର୍ଶ, ସମସ୍ତଙ୍କୁ ନିବେଦନ, ଓଡ଼ିଶାର ସମସ୍ୟା ଆମର ସମସ୍ତଙ୍କର ସମସ୍ୟା, ଆମେ ସମସ୍ତେ ଏକତ୍ରିତ ହେବା ଏବଂ ସୃଷ୍ଟି କରିବା ପାଇଁ ଚେଷ୍ଟା କରିବ କିମ୍ବା ତାଙ୍କର କୌଣସି ଜିନିଷ କିଏ ଉଠେଇକି ନେଇପାରିବ ନାହିଁ। ସେଥିପାଇଁ ପୋଲିସ ପ୍ରଶାସନ ମଧ୍ୟ ସେ ସେବାରେ ଗାଁରେ ରହିବ। ଚାଲିଥିଲା। ଆଜି ଆଉ ପାଞ୍ଚଟା ବିଷୟରେ, ଗୁରୁତ୍ୱପୂର୍ଣ୍ଣ ବିଷୟରେ ଆଲୋଚନା ଏବଂ ନିଷ୍ପତ୍ତି ହେଇଛି ଯେ ଆବଶ୍ୟକ ଏବଂ ଯାହା ଯାହା ସୁବିଧା ଘରେ ମିଳେ, ସେ ସୁବିଧା ଆମେ ରିଲିଫ ସେଣ୍ଟରରେ ଦେବାର ବ୍ୟବସ୍ଥା କରିଛୁ।